ଆଜି ଭାରତ-ଅଷ୍ଟ୍ରେଲିଆ ସୁପର ଫାଇଟ୍। କିଏ ଜିତିବ ଚେନ୍ନାଇ ବାଜି? ଷ୍ଟାର୍କଙ୍କ ପାଇଁ ସ୍ୱତନ୍ତ୍ର ରଣନୀତି। ସିରିଜ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଜି ଚେନ୍ନାଇ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ ଭାରତ-ଅଷ୍ଟ୍ରେଲିଆ ଶେଷ ଦିନିକିଆ। ଆଜିର କରବା ମୋର ମ୍ୟାଚ୍ ଜିତି ସିରିଜ ହାତେଇବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ଭାରତ 5 ୱିକେଟ୍ରେ ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ 10 ୱିକେଟ୍ରେ ବିଜୟ ହାସଲ କରିବା ପରେ 1-1ରେ ସିରିଜ ବରାବର ରହିଛି। ଶେଷ ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱ ବଢ଼ାଇଛି। ପ୍ରଥମ ଦୁଇଟି ମ୍ୟାଚ୍ରେ ମିଚେଲ ଷ୍ଟାର୍କଙ୍କ ଘାତକ ବୋଲିଂ ଆଗରେ ଆତ୍ମସମର୍ପଣ କରିଥିଲେ ଟିମ୍ ଇଣ୍ଡିଆର ବ୍ୟାଟର। ଷ୍ଟାର୍କଙ୍କ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ରୋହିତ ବାହିନୀ। ଆଜି ଭାରତ ତିନି ଜଣ ସ୍ପେଶାଲିଷ୍ଟ ପେସରଙ୍କ ସହ ମଇଦାନକୁ ଓହ୍ଲାଇବ। ଆଜିର ମ୍ୟାଚ୍ ଜିତି ସିରିଜ ହାତେଇବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ସେଭଳି କଙ୍ଗାରୁ ଦଳ ଆଜିର ମ୍ୟାଚ୍ ଜିତି ଟେଷ୍ଟରେ ପ୍ରତିଶୋଧ ୱାନଡେରେ ନେବାକୁ ଲକ୍ଷ୍ୟ ରଖିଛି।